Everybody, welcome back to my channel and I really hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ଭଲସେ ଅଛି। ଆଉ ଏଇ ବ୍ଲଗ୍ଟା ଆପଣମାନଙ୍କର ମୁଁ ଦେଖିଥିଲି ଯେବେଠୁ ବୋଧେ ବ୍ଲଗ୍ ଷ୍ଟାର୍ଟିଂ କରିଥିଲି, ମାନେ ଏଇଥରକ ଆପଣମାନଙ୍କର ସବୁ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ମ୍ୟାଡ଼ାମ୍ ଆପଣଙ୍କର ପରଫ୍ୟୁମ୍ କଲେକ୍ସନ୍ ଦେଖାନ୍ତୁ। ସୋ ୟେସ୍, ମୁଁ ଚେଷ୍ଟା କରୁଛି କି ଆପଣମାନଙ୍କର ଯାହା ବି ସବୁ କମେଣ୍ଟସରେ ଦେଖୁଛି, କୋଉ କୋଉ ବ୍ଲଗ୍ ବିଷୟରେ ଆପଣମାନଙ୍କୁ ଦେଖିବାକୁ ଇଚ୍ଛା, ସେଇ ସେଇ ବିଷୟରେ ବ୍ଲଗ୍ ବନେଇବି। ସୋ ଆଜିର ଏଇ ବ୍ଲଗ୍ଟା ମୋ ପାଇଁକା ବହୁତ ସ୍ପେଶାଲ, କାହିଁକିନା ଏଇଟା ଆପଣମାନଙ୍କର ରିକ୍ୱେଷ୍ଟେଡ୍ ବ୍ଲଗ୍ ଆଣ୍ଡ ମୁଁ ଚେଷ୍ଟା କରୁଛି କି ଆପଣମାନଙ୍କର ସବୁ ରିକ୍ୱେଷ୍ଟେଡ୍ ବ୍ଲଗ୍ ଧୀରେ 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 ଆପଣମାନଙ୍କ ପାଖକୁ ଆଣିବି। So without any further delay, let's get started.
This is for all my elf boys, girls.
So yes, ଏଇ ବ୍ଲଗ୍ଟା ହେଉଛି ପରଫ୍ୟୁମ୍ କଲେକ୍ସନର। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳକୁ ମୁଁ ସ୍କୁଲ ଡେଜ୍ରେ ବି ଥିଲି, କଲେଜ ଡେଜ୍ରେ ଥିଲି, କଲେଜରେ ପଢ଼ିଲା ବେଳକୁ ତ ମୁଭିଜ୍ କରିବା ଷ୍ଟାର୍ଟ କରିଦେଇଥିଲି, ବଟ୍ ଯେତେକୁ ମୁଁ ସ୍କୁଲ ଡେଜ୍ କଥା ବି କହିବି, ଯେତେକୁ ପକେଟ୍ ମନି କିଛି କିଛି ମିଳେ, ଯେଉଁ ଘର ପାଖରେ ସବୁ ଯେଉଁ ଦୋକାନ ଥାଏ, ଯେମିତିକି ଆମ ଘର ସାମ୍ନାରେ ଗୋଟେ ଅଛି ଶଙ୍ଖା ସିନ୍ଦୁର, ସେମିତି ସବୁ ସପ୍ରୁ ମୁଁ ଯାଇକିନା ବଡି ମିଷ୍ଟ ହଉ କି କିଛି ହଉ, ମୋତେ ଆଣିବାକୁ ମିଷ୍ଟ ହଉ, ଯାହା ମୋର ସେତକୁ ପଇସା ମାନେ ମୋ ପାଖେ ଯେତିକି ସେତକୁ ଥିଲା, ସେ 100 ଟଙ୍କା ହଉ ସେ 200 ଟଙ୍କା ହଉ, ମୋତେ କିଣିବାକୁ ବହୁତ ଭଲ ଲାଗୁଥିଲା। ମୁଁ ସେତକୁ ବହୁତ ସାରା ପରଫ୍ୟୁମ୍ ରଖୁଥିଲି। ସବୁ କଜିନ୍ସ ମାନେ ଯେତେକୁ ଆସନ୍ତି ମୋତେ ପଚାରନ୍ତି ଯେ ଏତେ ପରଫ୍ୟୁମ୍ କ'ଣ ରଖିଛୁ, ସେଟାକୁ ବଡି ମିଷ୍ଟଟାକୁ ବି ଆମେମାନେ ସେଟାକୁ ପରଫ୍ୟୁମ୍ ହିଁ କହୁଥିଲୁ। ସୋ ମୁଁ ସମସ୍ତଙ୍କୁ କୁହେ ଯେ ମୋତେ ବହୁତ ପସନ୍ଦ ପରଫ୍ୟୁମ୍ ରଖିବାକୁ ଆଣ୍ଡ ଆଗକୁ ଯଦି କିଛି ଭଲ କାମ କଲି, ପଇସା ଆସିଲେ ମୁଁ ଭଲ ଭଲ ପରଫ୍ୟୁମ୍ସ କିଣିବି। ଆଣ୍ଡ ଟ୍ରଷ୍ଟ ମି, ଆପଣମାନେ ଏଇ ବ୍ଲଗ୍ ଦେଖିକିନା ଜମା ବି ଭାବିଦେବେନି କି ବହୁତ ଅନନେସେସରି ପଇସା ଖର୍ଚ୍ଚ କରିକି ଆପଣମାନଙ୍କୁ ଯୋଉଟା ଦରକାର ବି ନଥିବ ସେଇ ପରଫ୍ୟୁମ୍ ବି କିଣିବେ। ଗୋଟେ ଦିଟା ଭଲ ପରଫ୍ୟୁମ୍ ରଖିବା ନିହାତି ଦରକାର, ଏଇଟା ମୁଁ ମୋ ହିସାବରେ କହିବି। ବଟ୍ ଭଲ ପରଫ୍ୟୁମ୍ ମାନେ ନୁହଁ ଯେ କଷ୍ଟଲି ପରଫ୍ୟୁମ୍। ବହୁତ ଭଲ ପ୍ରାଇସ୍ରେ ମାର୍କେଟରେ ଆଜିକାଲି ଭଲ ପରଫ୍ୟୁମ୍ସ ବି ମିଳୁଛି କମ୍ ପ୍ରାଇସ୍ରେ। ସୋ ମୋର ସବୁ ମିକ୍ସ ହେଇକି ଅଛି, ଟିକେ ଅଧିକା କଷ୍ଟଲି ବାଲା ବି ପରଫ୍ୟୁମ୍ସ ଅଛି। ସୋ ଆପଣମାନଙ୍କୁ କିଛିଟା, ଆପଣମାନେ ତ ସବୁ ଯାକ ଦେଖି ସାରିଲେଣି ପରଫ୍ୟୁମ୍ସ ଅଲମୋଷ୍ଟ, ଆହୁରି ବି ବହୁତ ସାରା ପରଫ୍ୟୁମ୍ସ ଅଛି ଯୋଉଟାକି ଏବେ ଆଉ ଏଇ ଟେବୁଲ ଉପରେ ମୋର ଜାଗା ହେଲାନି। ସଜେଇଲା ବେଳକୁ ବି ମାମା ବାପା କହୁଥିଲେ କି ଏତେ ଗୁଡ଼େ କ'ଣ ଆଉ ମାନେ କ'ଣ ହୁଏ ନା, ଯେତେକୁ ପରଫ୍ୟୁମ୍ ଆଣେ ଯେତେକୁ ଘରେ ଲୋକ ନଥାନ୍ତି, ମାନେ ଘର ଲୋକ ନଥାନ୍ତି, ମାନେ ମୋ ରୁମ୍ରେ ନଥାନ୍ତି, ତ ମୁଁ ଆଣିକି ରଖିଦିଏ। ସୋ ଆଜି ଯେତେକୁ ଏତେ ସବୁ କଲା ବେଳୁ ରଖିଲା ବେଳକୁ ମାମା ବାପା କହୁଛନ୍ତି ଏତିକି ବାଜେ ଖର୍ଚ୍ଚ କରୁଛୁ, ଏତିକି ବାଜେ ଖର୍ଚ୍ଚ କରୁଛୁ। ସୋ ମୁଁ ଯେହେତୁ ଶୁଣୁଛି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ସଜେଷ୍ଟ କରିବି, ଆଉ କିଛି ନାହିଁ କି ଆପଣମାନେ ଅନନେସେସରି ମୋତେ ବାୟସ୍ଡ ହେଇକି କିଣିବେନି। ଯଦି ଯୋଉଟା ଭଲ ଲାଗିବ ମୁଁ ଆପଣଙ୍କୁ ଲିଙ୍କ ଅଲମୋଷ୍ଟ ସବୁର ଦେଇଦେବି, ଯଦି ଯୋଉଟା ଭଲ ଲାଗିଲା ଆପଣଙ୍କୁ, ଆପଣ ସେଟା କିଣିପାରିବେ। ସୋ ୟେସ୍, ଷ୍ଟାର୍ଟ କରିବା ଫର୍ଷ୍ଟ ପରଫ୍ୟୁମ୍ରୁ। ସୋ ଫର୍ଷ୍ଟ ପରଫ୍ୟୁମ୍ ଏଇଟା ହେଉଛି ଜିମି ଚୁର। ସୋ ପ୍ୟାକେଜିଂଟା ଏମିତିଆ, ବହୁତ ହି ଅମେଜିଂ। ମାନେ ଏଇଟା ମୁଁ କେମିତି କହିବି ଆପଣଙ୍କୁ, ଫ୍ଲୋରାଲ ହେଇଗଲା କି ଭ୍ୟାନିଲା ହେଇଗଲା, ଏଇସବୁ କଲେକ୍ସନରୁ ଏଇଟା ହେଉଛି ୱାନ୍ ଅଫ୍ ଦେମ୍। ଆଣ୍ଡ ଏଇଟା ହେଉଛି ଏତେ କଷ୍ଟଲି ନୁହଁ। ସୋ ଆପଣମାନେ ଯଦି ଚାହିଁବେ ଏଇଟାକୁ କିଣିପାରିବେ ଆରାମସେ। ଆଣ୍ଡ ଏଇଟା ହେଉଛି ଲୋ ଏଣ୍ଡରେ ଯିବନି, ହାଇ ଏଣ୍ଡରେ ଯିବନି, ବଟ୍ ଗୋଟେ ଭଲ ପରଫ୍ୟୁମ୍ ଏଇଟା। ଆଣ୍ଡ ଏଇ ପରଫ୍ୟୁମ୍ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ବ୍ଲଗ୍ରେ, ଏଇଟା ମୁଁ କିଣିଥିଲି ଲାଷ୍ଟ ଏବେ କିଛି ଦିନ ତଳେ ନାଇକାରେ ସେଲ୍ ଲାଗିଥିଲା। ଆଣ୍ଡ ହଁ, ଯେଉଁମାନଙ୍କୁ ପରଫ୍ୟୁମ୍ କିଣିବାକୁ ଭଲ ଲାଗେ ଆଣ୍ଡ ଯେଉଁଗୁଡ଼ାକ ପ୍ରାଇସ୍ ବହୁତ ଅଧିକା ଥାଏ, ସେମାନଙ୍କୁ ମୁଁ ଡେଫିନେଟଲି କହିବି କି ଟିକେ ସେଲ୍ ପାଇଁକା ୱେଟ୍ କରିବେ, ଯେବେ ସେଲ୍ ଲାଗିଥାଏ। ନାଇକା ହେଇଗଲା, ମିନ୍ତ୍ରା, ଇନଫ୍ୟାକ୍ଟ ମୁଁ କହିବି ନାଇକାଠୁ ଅଧିକା ମିନ୍ତ୍ରା ଦିଏ ଅଫର୍ ପରଫ୍ୟୁମ୍ ଉପରେ। ସୋ ଏଇ ପରଫ୍ୟୁମ୍ଟା ହେଉଛି ଲାନକମ୍ର ଆଣ୍ଡ ଏପର୍ଯ୍ୟନ୍ତ ମୁଁ ଖୋଲିନି, ଥାଉ ସେଇଟା। ବହୁତ ଗୁଡ଼େ ପରଫ୍ୟୁମ୍ ଆପଣ ଦେଖିବେ ଯୋଉଟାକି ମୁଁ ଖୋଲିନି। ଆଣ୍ଡ ଏବେ ଆଉ ଗୋଟେ ପରଫ୍ୟୁମ୍କୁ ଯିବା, ଶନେଲର। ବହୁତ ମାନେ କାଶ ମୁଁ ଆପଣଙ୍କୁ ଭିଡ଼ିଓ ଥ୍ରୁରେ ପରଫ୍ୟୁମ୍ର ସ୍ମେଲ୍ ବି କରେଇ ପାରନ୍ତି, ସେମିତି ଯଦି କେବେ କିଛି ଅପସନ୍ ଆସିବ ମୁଁ ଆପଣଙ୍କୁ ଡେଫିନେଟଲି କରେଇବି। ଏଠି ପୁଚ ପୁଚ ବସିକି ବଦମାସି କରୁଛି, ଗୁଡ୍ ଗର୍ଲ ୟମନ ସେ। ଆଣ୍ଡ ୟେସ୍, ଏଇ ପରଫ୍ୟୁମ୍ଟା ବି ଗୋଟେ ଗିଫ୍ଟ ମିଳିଥିଲା ବର୍ଥଡେରେ କି କ'ଣ ଗୋଟେ ଏମିତି ହେଇଥିଲା, କିଏ ଦେଇଥିଲା ବଟ୍ ମୋର ମନେ ପଡ଼ୁନି, but this is gifted one. And ବହୁତ ହି ଭଲ ପରଫ୍ୟୁମ୍ଟା। ଆଣ୍ଡ ଆପଣ ମୋ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି, ମୁଁ ରାତିରେ ବି ଶୋଇଲା ବେଳକୁ ପରଫ୍ୟୁମ୍ ପକେଇକି ଶୁଏ। ପରଫ୍ୟୁମ୍ ହେଇଗଲା, ବଡି ମିଷ୍ଟ ହେଇଗଲା, ମୋତେ ପକେଇକି ଶୋଇବାକୁ ବହୁତ ଭଲ ଲାଗେ। ଆଣ୍ଡ ଯେବେ ଗୋଟେ ପରଫ୍ୟୁମ୍ଟେ ସରେ ମୋତେ ଏତେ ଖୁସି ଲାଗେ କି ଓ ଫାଇନାଲି ଗୋଟେ ପରଫ୍ୟୁମ୍ ସରିଲା, ମୁଁ ଆଉ ଗୋଟେ ପରଫ୍ୟୁମ୍ କିଣିବି। ପଛେ ମୋ ପାଖେ 100ଟା ଥାଉ, ବଟ୍ ମୁଁ ଘରେ ସମସ୍ତଙ୍କୁ କହିବି ଯେ ମୋ ପରଫ୍ୟୁମ୍ ସରିଗଲା, ମୋ ପରଫ୍ୟୁମ୍ ସରିଗଲା ଆଣ୍ଡ ମୋତେ ଆଉ ଗୋଟେ ପରଫ୍ୟୁମ୍ କିଣିବାର ଅଛି। ସୋ ଏବେ ନେକ୍ସଟ ଯିବା ଭ୍ୟାଲେଣ୍ଟିନୋ। ଏଇଟାର ସ୍ମେଲଟା ମାନେ ବହୁତ ହି ମୋତେ ମାନେ କ'ଣ କହିବି, ହାର୍ଡ ଟାଇପ୍ର ଲାଗେ। ସୋ ମୁଁ ଏଟାକୁ ଅଧିକା ୟୁଜ୍ କରିବାକୁ ପ୍ରିଫର କରେନି। ଏଇଟା କିଣିଥିଲି, ସୋ ଅଛି ଆଣ୍ଡ ତାକୁ ଯାହା ବେଲେ ସାରିବାକୁ ଅଛି ଭାବିକି ସାରିବାର ହିଁ ଅଛି। ଆଣ୍ଡ ଏବେ ଆଗକୁ ଯିବା ଆଉ ଗୋଟେ ପରଫ୍ୟୁମ୍, ଯେଉଁଟାକି ଭର୍ସାଚେର ୟେଲୋ କଲର୍ ଦେଖିବେ, ଏଇଟାର ବି ସେୟା ପ୍ୟାକେଜିଂ। ଏଇଟା ହେଉଛି ଭର୍ସାଚେର। ଆପଣଙ୍କୁ ବହୁତ ସାରା ରେଞ୍ଜର ପରଫ୍ୟୁମ୍ ମିଳିଯିବ, ଯେମିତିକି ଆର ଗୋଟେ ଆସେ କ୍ରିଷ୍ଟାଲ, ମାନେ ଏମିତିଆ ହିଁ, ମାନେ ଏଇଟା ଯେମିତି ୟେଲୋ ଅଛି, ସେଇଟା ସେମିତି ପିଙ୍କର, ମାନେ ଟ୍ରାନ୍ସପାରେଣ୍ଟରେ ପିଙ୍କ ବାଲାର ପରଫ୍ୟୁମ୍ ଥାଏ। ସୋ ସେଇଟା ବହୁତ ହି ସୁନ୍ଦର ପରଫ୍ୟୁମ୍, ବହୁତ ହି ସ୍ମେଲଟା ତାର ବହୁତ ହି ଫ୍ରୁଟି, ବହୁତ ହି ଫ୍ଲୋରାଲ ଟାଇପ୍ର, ଏକଦମ ଫ୍ରେଶ୍ କରିଦେଲା ପରିକି, ମାନେ ଇଭିନିଂରେ ଆଉଟିଂ ପାଇଁକା ହେଇଗଲା କି ରାତିରେ ପାର୍ଟି ପାଇଁକା ହେଇଗଲା, ଆଣ୍ଡ ଲଙ୍ଗ ଲାଷ୍ଟିଂ ପରଫ୍ୟୁମ୍ ସେଇଟା। ସେଇଟା ବୋଧେ ମୁଁ 6ଟା କି 7ଟା ସାରି ସାରିଲିଣି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆଜି ଯେତେକୁ ମୁଁ ବ୍ଲଗ୍ଟା ସୁଟ୍ କରୁଛି, ମୋର ଯେଉଁଟାକି ସବୁଠୁ ଫେଭରେଟ୍ ପରଫ୍ୟୁମ୍ ଯେମିତିକି ହେଇଗଲା ଡଲସେ ଆଣ୍ଡ ଗବାନାର ଗାର୍ଡେନିଆ, ପ୍ରାଡା କ୍ୟାଣ୍ଡି, ଭର୍ସାଚେର ସେ ଯେଉଁ କ୍ରିଷ୍ଟାଲ କ'ଣ ଗୋଟେ ସମଥିଙ୍ଗ, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି ସେଇ ପରଫ୍ୟୁମ୍ଟା, ଆଣ୍ଡ ଏମିତି ଆଉ ଜାରାର ଅର୍କିଡ୍। ଏଇ ଚାରିଟା ପରଫ୍ୟୁମ୍ ବୋଧେ ମୋ ପାଖରେ ନାହିଁ, because ସେଟାକୁ ମୁଁ ଏତେ ୟୁଜ୍ କରିଛି, ସାତ ଆଠଟା ବଟଲ ମୁଁ ସେଥିରୁ ସବୁଥିରୁ ସାରିଥିବି। ଯଦି ମୋ ପାଖରେ ଏମିତି କେବେ ଆସନ୍ତା କି ନା ମୁଁ ଆପଣଙ୍କୁ ଏମ୍ଟି ବଟଲ୍ସ ଗୁଡ଼ାକ ଦେଖାନ୍ତି, ତାହେଲେ ଆପଣ ଜାଣନ୍ତେ। ଆଣ୍ଡ ତାପରେ ଆମେ ଆସିବା ଗୁଚିର ଏଇ ପରଫ୍ୟୁମ୍ଟା, Gucci Bamboo. This is the perfume. And ମୋତେ ଆଉ ଗୋଟେ ମୋର ଗୋଟେ ପାପାଙ୍କର ସାଙ୍ଗ, ତାଙ୍କ ଝିଅ ଲଣ୍ଡନରେ ରୁହନ୍ତି, ତ ସିଏ ଆସିଲା ବେଳକୁ ଏଇ ସେମ୍ ପରଫ୍ୟୁମ୍ଟା ଆଉ ଗୋଟେ ନେଇକି ଆସିଥିଲେ। ବଟ୍ ମୁଁ ଏଇ ପରଫ୍ୟୁମ୍ଟା ହିଁ ସାରିନି, ଅଲମୋଷ୍ଟ ପୁରା ହିଁ ଅଛି, ପୁରା ନହେଲେ ବି ବହୁତ ସାରା ଅଛି। ସୋ ଏଇ ପରଫ୍ୟୁମ୍ଟା ସରୁ, ତାପରେ ଯାଇକି ଏଇ ପରଫ୍ୟୁମ୍ଟା ୟୁଜ୍ କରିବା। ନହେଲେ ଏଇଟା କାହାକୁ ଗୋଟେ ଗିଫ୍ଟ ବି କରିପାରିଥାନ୍ତା, ବଟ୍ ମୁଁ ଭାବେ କି ଯିଏ ତମକୁ ଗିଫ୍ଟ କରିଛନ୍ତି, ଆଟଲିଷ୍ଟ ସେଇ ଜିନିଷ ଗୁଡ଼ାକ ଆଉ କାହାକୁ ଗିଫ୍ଟ କରିବା କଥା ନୁହଁ, ଏଇଟା ମୁଁ ଭାବେ। ଆଉ ଗୋଟେ ଗୁଚିର ଏଇଟା ବ୍ଲୁମ୍, ଏଇଟା ମୁଁ ଅଲମୋଷ୍ଟ ସାରି ଦେଇଛି। ଆଣ୍ଡ ବ୍ଲୁମ୍ ମାନେ ତ ଆପଣ ଜାଣୁଥିବେ କି ପୁରା ଫ୍ଲୋରାଲ, ଏମିତି ଫୁଲ ଫୁଲ ବାସ୍ନା ହେଇକିନା ଆସିବ। ବଟ୍ ୟେସ୍, ଏଇ ପରଫ୍ୟୁମ୍ଟା ହେଇଗଲାଣି ଦେଢ଼ ବର୍ଷ ଖଣ୍ଡେ, ଆଣ୍ଡ ମୁଁ ଏଟାକୁ 60-70% ତ ୟୁଜ୍ କରି ହିଁ ଦେଇଛି। ଆଉ ତା ସାଙ୍ଗରେ ଆଉ ଗୋଟେ ଗୁଚିର ଅଛି, ଏଇଟା ବି ସେଇ ଗୁଚି ଫ୍ଲୋରା, ବଟ୍ ମୁଁ ବୁଝିପାରିନି ଦୁଇଟା ଯାକ ପରଫ୍ୟୁମ୍ର ନାଁ ସେମ୍, ମାନେ ଗୁଚି ଗୁଚି, ବଟ୍ ଏଇଟା ଫ୍ଲୋରା, ଏଇଟା ହେଉଛି ବ୍ଲୁ, ଆଣ୍ଡ ଏଇଟା ଟିକେ ଅର୍କିଡ୍ ସ୍ମେଲ୍ ଆପଣଙ୍କୁ ଆସିବ। ସୋ ଯଦି ଆପଣ ତାର ଡ୍ୟୁପ୍ ଚାହିଁବେ, ମୁଁ ସେଇଟା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଇପାରିବି ଡ୍ୟୁପ୍ଟା। ଡ୍ୟୁପ୍ଟା ହେଉଛି ସାଙ୍ଗେ ସାଙ୍ଗେ, ଏଇଟା ହେଉଛି ଅର୍କିଡ୍, ଏଇଟା ହେଉଛି ଜାରାର ଅର୍କିଡ୍। ଆଣ୍ଡ ଟ୍ରଷ୍ଟ ମି, ଜାରାର ପରଫ୍ୟୁମ୍ ମାନେ ମତେ ଲାଗେ, ମାନେ ମତେ ଯଦି ପର୍ସନାଲି ପଚାରିବେ କି ପରଫ୍ୟୁମ୍ ଯଦି ଦରକାର, କେତେଟା ଦରକାର ଆଣ୍ଡ କୋଉ ବ୍ରାଣ୍ଡର ଦରକାର, I will be choosing Zara over anything, କାହିଁକିନା ଜାରା ପରଫ୍ୟୁମ୍ ଆପଣଙ୍କୁ ଶସ୍ତା, ଶସ୍ତା ମାନେ ସେଇ 800, 900, 1000 ଟଙ୍କା ଭିତରେ, ଆଣ୍ଡ ତାର ସ୍ମେଲଟା, ତାର ଫ୍ରେଗ୍ରେନ୍ସଟା ଏତେ ଆମେଜିଂ, ଏତେ amazing, but you have to choose the right one for your body, for your body type, for your mindset, କାହିଁକିନା ବେଳେବେଳେ ଆମକୁ ଲାଗେ କି ବାହାରକୁ ଯିବାର ଅଛି ଆଣ୍ଡ ବହୁତ ଲମ୍ବା ଟାଇମ୍ ପାଇଁକା ରହିବାକୁ ଅଛି, ସୋ ପରଫ୍ୟୁମ୍ର ଷ୍ଟେଟାକୁ ବି ରହିବାକୁ ପଡ଼ିବ। ସୋ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଯଦି ପରଫ୍ୟୁମ୍ର ଷ୍ଟେ ପାଇଁକା ଆପଣଙ୍କୁ ଦରକାର ପରଫ୍ୟୁମ୍, ଆପଣ ସବୁବେଳେ ଏଇ ଜାଗାରେ ଚୁଟି ପାଖରେ, ଚୁଟି କିଛି ଖରାପ ହବନି, ଚୁଟି ପାଖରେ 2-3 ଥର ସ୍ପ୍ରେ କରିଦେବେ। ତାର ପରଫ୍ୟୁମ୍ଟା ନା ଟିକେ ଲଙ୍ଗ ଲାଷ୍ଟିଂ ରହିବ, ଯୋଉଟାକି ଆମେ ନର୍ମାଲି ମୁଁ ଯଦି କହିବି ମୋର ସ୍ୱେଟିଂ ହୁଏନି, ବଟ୍ ମୋ ଦେହରେ ମତେ ଲାଗେ କି ପରଫ୍ୟୁମ୍ର ଫ୍ରେଗ୍ରେନ୍ସଟା ଅଧିକା ସମୟ ରୁହେନି, ସୋ ମତେ ବାର ବାର ରିଆପ୍ଲାଏ କରିବାକୁ ପଡ଼େ। ସୋ ସେମିତି ବି ଯଦି କାହାର ପ୍ରୋବ୍ଲେମ୍ ଥିବ କି ଏବେ ଯେହେତୁ ଗରମ ଦିନ, ସୋ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଥିବ ମାନେ ଝାଳକୁ ନେଇକିନା, ସ୍ୱେଟିଂକୁ ନେଇକିନା, ସୋ ସେଇ ଟାଇମ୍ରେ ବି ମୁଁ ସମସ୍ତଙ୍କୁ କହିବି ଯେ ପରଫ୍ୟୁମ୍ ଆପ୍ଲାଏ କରିବା ପୂର୍ବରୁ ଆପଣ ଏଇ କିଛିଟା ଷ୍ଟେପ୍ସ ନିହାତି ଭାବିବା ଦରକାର, ମାନେ କରିବା ଦରକାର। ସୋ ଏବେ ଆଉ ଗୋଟେ ପରଫ୍ୟୁମ୍ ବିଷୟରେ ଆସିବା। ଏଇଟା ବି ମୋର ବହୁତ ଫେଭରେଟ୍, ବଟ୍ ଏଇଟା ନୁହଁ, ଆର ଗୋଟେ ଷ୍ଟୋରି କହୁଛି। ଏଇଟା ହେଉଛି ସ୍କାଣ୍ଡେଲ, ଆଣ୍ଡ ଏଇଟା ବି ସ୍କାଣ୍ଡେଲ, ଏ ଦିଟା ଯାକ ସ୍କାଣ୍ଡେଲ, ବଟ୍ ଏଇଟା ହେଉଛି ଫର୍ ହର୍, ମାନେ ଏଇଟା ଆମମାନଙ୍କ ପାଇଁକା, ଏଇଟା ହେଉଛି ଫର୍ ହିମ୍, ପୁଅମାନଙ୍କ ପାଇଁକା। ଆଣ୍ଡ ଏଇଟାର ପରଫ୍ୟୁମ୍ ବିଷୟରେ, ବେବି କ'ଣ କହୁଛୁ ବାବୁ? ସୋ ଏଇ ପରଫ୍ୟୁମ୍ ବିଷୟରେ ମୁଁ ଆପଣଙ୍କୁ କହିବି କି ଫର୍ ହିମ୍ଟା ମୁଁ ଆଣିଦେଇଥିଲି ଫର୍ଷ୍ଟ।
तौबा तौबा तौबा, थारा मूड खराब कर दिया।
ଆପଣ ଏଇଠି ବି ଦେଖିପାରିବେ, ଆପଣ ଏଇଠି ଲେଖା ହେଇନି କି ଫର୍ ହିମ୍ କି ହର୍, ସେମିତି କିଛି ବି ଲେଖା ହେଇନି। ଆଣ୍ଡ ଯୋଉ ସପ୍ରୁ ମୁଁ ଆଣିଥିଲି, ଏୟାରପୋର୍ଟରୁ ଆଣିଥିଲି, ସେତକୁ ମେ ବି ବୋଧେ ଫ୍ଲାଇଟ୍ର ତରତର ପାଇଁକା କି କ'ଣ ମୁଁ ଅଧିକା ପଚାରି ନଥିଲି। ସେଇ ପରଫ୍ୟୁମ୍ଟା ମୁଁ ପକେଇକିନା ଯାଇଥିଲି, ୟୁଜ୍ କରିକି ଯାଇଥିଲି ଗୋଟେ କୋଉ ଗୋଟେ ଦି ତିନିଟା ଏମିତି ଇଣ୍ଡଷ୍ଟ୍ରିର ପାର୍ଟି ବାଟିକୁ, ମାନେ ମୋ ବ୍ୟାଗ୍ରୁ ବି ନେଇକିନା ମୋର ମାନେ ସାଙ୍ଗମାନେ ଯୋଉ ହିରୋଇନ୍ସ ମାନେ ଅଛନ୍ତି ସେମାନେ ବି ପକେଇଛନ୍ତି, ସେମାନେ ବି ୟୁଜ୍ କରିଛନ୍ତି। ସମସ୍ତଙ୍କର ଗୋଟିଏ କଥା କି ଏଇଟା କୋଉ ପରଫ୍ୟୁମ୍, ଏଇଟା କୋଉ ବ୍ରାଣ୍ଡର ପରଫ୍ୟୁମ୍।
प्यारी समझ गई।
ବଟ୍ ତାପରେ ଯେତେବେଳକୁ ମୋର ଯେ ସେ ପରଫ୍ୟୁମଟା ସରିଗଲା, ମୁଁ ଯାଇକି ଫର୍ ହର୍ଟା ମାଗିଲି। ଫର୍ ହର୍ ପରଫ୍ୟୁମଟା ବିଲକୁଲ ବି ରେକମେଣ୍ଡେଡ ନୁହଁ। ଏଇଟା ମୁଁ ଖୋଲିନି ବି, ମାନେ କାହିଁକି ମୁଁ ଏଇଟା ଆଣିଲି ମୁଁ ଭାବିଛି। ତାପରେ ଏବେ ଆସିବା ଏଇଟା ଏମିତି ଜୁତାର ସେପ୍ ହେଇଛି। ଏଇଟା ବହୁତ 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 ଝିଅ ମୋ ସାଙ୍ଗରେ ଏଠି ହଁରେ ହଁ ମିଶେଇବେ କି ଏଇଟା ଜୁତା ଦେଖିକିନା, ଜୁତାର ସେପ୍ଟା ଦେଖିକିନା ମେ ବି ସମସ୍ତେ ପରଫ୍ୟୁମଟା କିଣିଥିବେ। ଆର ଏବେ ବହୁତ ଭେରିଏଣ୍ଟ, ବହୁତ ରେଞ୍ଜର ବାହାରି ସାରିଲାଣି। ଆର light pink, golden, dark pink, କ'ଣ କ'ଣ ପତା ନାହିଁ ବାହାରି ସାରିଲାଣି। ବଟ୍ ଏତେ ପଇସା ମୋ ପାଖରେ ନାହିଁ ଏବେ କିଣିବା ପାଇଁକା। ଆଣ୍ଡ ତାପରେ ଯିବା ମିସ୍ ଡିଅର୍। ଏଇ ପରଫ୍ୟୁମଟା ବି ବହୁତ ଭଲ। I don't know, ଏଇଟା ମାନେ ବହୁତ କଷ୍ଟଲି, ଅନନେସେସରିଲି ବହୁତ କଷ୍ଟଲି, ବଟ୍ ଏଇଟା ବହୁତ ହି ଭଲ ପରଫ୍ୟୁମ୍। ଆଣ୍ଡ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ ଏଇଟା ଜାଣିନଥିଲି ବହୁତ ଆଗରୁ, ମାନେ ଏଇଟା ଅବଭିୟସଲି ଜାଣି ସାରିଲିଣି ଏବେ, ବଟ୍ ଆଗରୁ ଯେତେକୁ ନୂଆ ନୂଆ ପରଫ୍ୟୁମ୍ କଲେକ୍ସନ କରିକି ରଖୁଥିଲି, ମୋତେ ଲଗେଇବାକୁ ଭଲ ଲାଗୁନଥିଲା। ମୋତେ ଲାଗୁଥିଲା କି ପରଫ୍ୟୁମ୍ ସରିଯିବ ଆଣ୍ଡ ମୋ ପାଖରେ ତ ମମି ବାପା ପକେଟ୍ ମନି ଦେବେନି, ମୋ ପରଫ୍ୟୁମ୍ କି ବଡି ମିଷ୍ଟ ହେଇଗଲା କିଣିବିନି। ବଟ୍ ତାପରେ ଜାଣିଲି କି ସେଇ ସବୁର ବି ଏକ୍ସପାୟରି ଡେଟ୍ ଅଛି। ସୋ ମୋ ପରିକି ଆପଣମାନେ ମୂର୍ଖାମି କରିବେନି। କିଛି କିଛି ବ୍ରାଣ୍ଡର ପରଫ୍ୟୁମ୍, ଯେମିତିକି ମୁଁ କହିବି ଏଇଟା ଗୋଟେ ଡିଅର ପରଫ୍ୟୁମ୍ ଆଣ୍ଡ ଆର ପ୍ରୋବ୍ଲେମ୍ ଅଛି କି ଏଇଟାର ଏକ୍ସପାୟରି ଡେଟ୍ ହେଇନି, ବଟ୍ I don't know କ'ଣ ଇସ୍ୟୁ। ଏଇଟା ଯଦି ଆପଣ ଦେଖନ୍ତୁ, ଏଇଟା ଏମିତି ହ୍ୱାଇଟ୍ ଷ୍ଟାର୍ଚ ହେଇକି ବାହାରୁଛି। ମାନେ ଏଇଟା ଯଦି ଆପଣ ଗୋଟେ ଇଏରେ ବି ପକେଇବେ ନା, ଗୋଟେ ଡ୍ରେସ୍ରେ ବି ପକେଇବେ, ସେ ଡ୍ରେସ୍ଟା ଆପଣଙ୍କର ଖରାପ ହେଇଯିବ। ଏଇଟା ଗୋଟେ ହ୍ୱାଇଟ୍ ଦାଗ ହେଇକି ରହିଯାଉଛି, ମାନେ ଏବେ ରହୁନି, ବଟ୍ ଯେତେକୁ ୟୁଜ୍ କରୁଛୁ ଅଟୋମେଟିକାଲି ସେଠି ଗୋଟେ ହ୍ୱାଇଟ୍ର ଗୋଟେ ଲେୟାର ହେଇକିନା ପାଣି ପାଣି ହେଇକି ଭାସୁଛି। ଆଣ୍ଡ ଆମେ ଆମର ଏଇଟା ସମସ୍ତଙ୍କର ମେ ବି ପ୍ରୋବ୍ଲେମ୍ ଥିବ ନା କି ଆମେ ଯେତେକୁ ଆସୁ ବଟଲର ଉପର କଭରଟା, ମାନେ ଯେମିତିକି ଏଇ କଭରଟାକୁ ଫୋପାଡ଼ି ଦଉ, ଖାଲି ପରଫ୍ୟୁମଟାକୁ ରଖୁ, ତ ଏଇ ବଟଲଟା ଫୋପାଡ଼ି ଦେଲା ପରେ ଆମକୁ ଏକ୍ସପାୟରି ଡେଟ୍ଟା ଜଣା ପଡ଼ିବନି। ସୋ ମତେ ଲାଗୁଛି ସେଇଟା ବି ବୋଧେ ସେୟା, ତାର ବୋଧେ ଏକ୍ସପାୟରି ଡେଟ୍ ହେଇଯାଇଛି, ସେଥିପାଇଁ ଏତିକି ସବୁ ଇସ୍ୟୁଜ୍ ଅଛି। ଆଣ୍ଡ ଏଇଟା ହେଇଗଲା, ଏଇଟା ହେଉଛି ବସ୍। ଏଇ ପରଫ୍ୟୁମଟା ଠିକ୍ ଠାକ୍, okay, not very wow, but ଚଳିବ ଚଳିବ ଟାଇପ୍ସ। ଆଣ୍ଡ ଏବେ ଆମେ ଯିବା ବର୍ବରୀର। ଓହ ବା, ଝିଅମାନଙ୍କର ଚୁଟି ପ୍ରୋବ୍ଲେମ୍ ବହୁତ, ସବୁଠି ଚୁଟି ଲାଗିଥିବ ଏମାନଙ୍କର। ସୋ ଏଇଟା ହେଉଛି ବର୍ବରୀର ପରଫ୍ୟୁମ୍ ଆଣ୍ଡ ଏଇ ପରଫ୍ୟୁମଟା ମୁଁ ଡେଫିନେଟଲି କହିବି କି ଏଇଟା ହେଉଛି ମଷ୍ଟ ଟ୍ରାଏ। ଏଇଟା ବି ବହୁତ ହି ଭଲ। ଏଇଟା ବି ମୋତେ ଏଇ ବର୍ଷ ବର୍ଥଡେ ଗିଫ୍ଟ ମିଳିଥିଲା, ଗୋଟେ ମୋ ଫ୍ରେଣ୍ଡ ଗୋଟେ ମୋତେ ବର୍ଥଡେ ଗିଫ୍ଟ ଦେଇଥିଲା, ଯେହେତୁ ସିଏ ବି ଜାଣିଛି ଯେ ମୋତେ ପରଫ୍ୟୁମ୍ସ ବହୁତ ଭଲ ଲାଗେ, ସୋ ସିଏ ମୋତେ ଏଇଟା ଗିଫ୍ଟ କରିଥିଲା। ଆଣ୍ଡ ଏଇଟା ବହୁତ ଭଲ, ବହୁତ ହି ଆମେଜିଂ। ଆଣ୍ଡ ଆକୁ ଛାଡ଼ିକି ଏଇଟା ଟମଫୋର୍ଡ, ଏଇଟା ଲସ୍ ଚେରି, ଏଇଟା ବି ବହୁତ ଭଲ ପରଫ୍ୟୁମଟା। ଆଣ୍ଡ ଆର ବି ମୋର ଗୋଟେ ପ୍ରୋବ୍ଲେମ ହେଇଛି ଯାହାର ଏଇ ଯୋଉ ସ୍ପ୍ରେଟା ଏଇଟା ମୋର ଖରାପ ହେଇଯାଇଛି। ପରଫ୍ୟୁମ୍ ପୁରା ଫୁଲ୍ ଅଛି, ଯଦି ଆପଣ ଦେଖିପାରୁଥିବେ ପୁରା ଫୁଲ୍ ଅଛି ପରଫ୍ୟୁମ୍, ବଟ୍ ଏଇଟା ଯେବେ ଆଣିଲି ସପ୍ରୁ ସେବେ ହିଁ ତାର ଏଇ ଯୋଉ ସ୍ପ୍ରେଟା କେମିତି ଗୋଟେ ପ୍ରୋବ୍ଲେମ ହେଇଯାଇଛି। ଆଣ୍ଡ ସବୁଥରକ ଭାବୁଛି ଯେ ନାଇକା ଯାଇକିନା କି କୋଉ ଗୋଟେ ପରଫ୍ୟୁମ୍ ସପ୍କୁ ଯାଇକିନା, ପାର୍କର୍ସ ହେଇଗଲା, ନାଇକା ହେଇଗଲା, ଯାଇକି ତାକୁ ଦେଖେଇବି କି କିଛି ଆର କରିହବ କି ଇଲାଜ, ତ ବଟ୍ ଭୁଲି ଯାଉଛି। ସୋ ୟେସ୍, ଏଇଟା ଗୋଟେ ପରଫ୍ୟୁମ୍। ଆଣ୍ଡ ତାକୁ ଛାଡ଼ିକି ଏଇଟା ବି ମୋତେ ଗୋଟେ, ଏଇଟା ମୋତେ ମୋ ନାନୀ ଦେଇଥିଲା ଜିଓର୍ଜିଆ ଅରମାନିର। ଆଣ୍ଡ ଏଟାକୁ ମୁଁ ଏବେ ଯାଏଁ ୟୁଜ୍ କରିନି, ଏଇଟା ବର୍ଥଡେରେ ହିଁ ଦେଇଥିଲା ଏ ବର୍ଷ। ନାନୀ ମୋତେ ସବୁ ବର୍ଷ ବର୍ଥଡେରେ ଦୁଇ ତିନିଟା ପରଫ୍ୟୁମ୍ ଦେଇଦିଏ, କାରଣ ସେ ଜାଣିଛି ଯେ ମୁଁ ପରଫ୍ୟୁମ୍ ପାଇଁକା ପାଗଳ। ସୋ ଆକୁ ଛାଡ଼ିକି ମୁଁ ଏବେ ଯଦି ଆଉ ଟିକେ ଭଲ ଆପଣଙ୍କୁ ରେକମେଣ୍ଡେସନ ଦେଇପାରିବି, ସେଗୁଡ଼ାକ ହେଉଛି ଏଇ ଯେଉଁ ସବୁ ଜାରାର ପରଫ୍ୟୁମ୍। ଏଗୁଡ଼ାକ ସବୁ 950, 950। ଏଇଟା କେତେ ml ରହୁଛି? 30 ml ରହୁଛି, ବଟ୍ ବହୁତ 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 ଭଲ। ମାନେ ଟ୍ରଷ୍ଟ ମି, ଏଗୁଡ଼ାକ ବହୁତ ହି ଭଲ ପରଫ୍ୟୁମ୍ ଗୁଡ଼ାକ। ଜାରାର ପିଙ୍କ, ମତେ ଯଦି ଜାରାର କିଛିଟା ରେକମେଣ୍ଡେସନ ପଚାରିବେ, ମୁଁ ଆପଣଙ୍କୁ କହିବି ପିଙ୍କ ଫ୍ଲାମ୍ବେଟା ବହୁତ ଭଲ, ଅର୍କିଡଟା ବହୁତ ଭଲ, ରେଡ୍ ଭ୍ୟାନିଲାଟା ବହୁତ ଭଲ। ଆଣ୍ଡ ଏଇଟା ମୁଁ କେବେ ଟ୍ରାଏ କରିନି, ଏଇଟା ଟ୍ୱିଙ୍କଲ ମୋ କଜିନ୍ ସିଏ ନେଇକି ଆସିଥିଲା ୱଣ୍ଡର ରୋଜ୍। ସୋ ଏଇଟା ଗୋଟେ ଟ୍ରାଏ କରିବି, ଦେଖିବି କେମିତି। ଆଣ୍ଡ ୟେସ୍, ଏଇଟା ହେଉଛି ରେଡ୍ ଭ୍ୟାନିଲା, ସେଇ ଏଇଟା ବି ସେମ୍ ଜାରାର ହିଁ। ଆଣ୍ଡ ଆକୁ ଛାଡ଼ିକି ଆହ ବାପରେ, ଏଇଟା ହେଉଛି ଗୋଟେ ଓପିୟମର perfume, Opium and black Opium, ଏଇଟା ବି ବହୁତ ହି ଭଲ। ଆଣ୍ଡ ଆକୁ ଯଦି ଆପଣ ମିଶେଇକିନା ବମ୍ବସେଲ୍ ସାଙ୍ଗରେ ଲଗେଇବେ, ଏଇଟା ହେଉଛି ଭିକ୍ଟୋରିଆ ସିକ୍ରେଟର ବଡି ମିଷ୍ଟ ବମ୍ବସେଲ୍। ଏଇଟାକୁ ଯଦି ଆପଣ ଲଗେଇବେ ଆଣ୍ଡ ଆପଣଙ୍କୁ କମ୍ପ୍ଲିମେଣ୍ଟ ମିଳିବନି ଆଣ୍ଡ ଲୋକମାନେ ପଚାରିବେନି କି ଏଇଟା କୋଉ ପରଫ୍ୟୁମ୍, ତାହେଲେ ଆପଣ ମୋ ନାଁ ଚେଞ୍ଜ କରିଦେବେ, ମୋର ନାଁ ଆଉ ଗୋଟେ କ'ଣ ରଖିଦେବେ।
चुप, बिल्कुल चुप। हिम्मत कैसे हुई तेरी मुंह खोलने की?
ଏଇଟା ବହୁତ ବହୁତ ମାନେ କ'ଣ କହିବି, ଆର ମାନେ ଫ୍ରେଗନେନ୍ସଟା ମାନେ ବହୁତ ଭଲ, ମାନେ ବହୁତ ଏକ୍ସଟ୍ରା ଭଲ। ଏଇଟା ହେଉଛି ଅଣ୍ଡର ରେଟେଡ୍ ହେଇକି ବୋଧେ ଅଛି ଏପର୍ଯ୍ୟନ୍ତ। ଆଣ୍ଡ ଆର ପରଫ୍ୟୁମ୍ଟା ବି ମୋତେ ଆଣିବାକୁ ଇଚ୍ଛା, ବଟ୍ ଯେହେତୁ ଏତେ ସାରା ପରଫ୍ୟୁମ୍ ଅଛି ମୁଁ ସେଥିପାଇଁ ଆଣିନି। ଏଇଟା ମୁଁ ଦୁବାଇରୁ ଆଣିଥିଲି ବଡି ମିଷ୍ଟଟା ସିଗ୍ନୋରିଆର। ଏଇଟା ବି ପୁରା ଫୁଲ୍ ହେଇକି ଅଛି। ଏଇଟା ମୋର ଆକ୍ଚୁଆଲି ମନେ ନଥିଲା ମୋ ପାଖରେ ଅଛି ବୋଲି। ସେମିତି ଯେମିତିକି ଏବେ ଆହୁରି ଆପଣଙ୍କୁ ଯଦି ଦେଖେଇବି ଗୋଟେ ପୁରା ଆଉ ଦୁଇ ତିନିଟା ବ୍ଲଗ୍ ହେଇଯିବ ପରଫ୍ୟୁମ୍ର। ଆଣ୍ଡ ଏଇଟା ଏବେ ରିସେଣ୍ଟଲି କ୍ଲିପ୍ କ୍ରିଷ୍ଟିଆନର ମୋତେ ଗୋଟେ ଜଣେ ପରଫ୍ୟୁମ୍ଟା ମୁଁ ଆଣିଥିଲି। ଏଇଟା କାଫି କାଫି କଷ୍ଟଲି, ବଟ୍ ଏଇଟା ମୁଁ ଆପଣଙ୍କୁ ରେକମେଣ୍ଡ କରିବି ନ କରିବି ମୁଁ ଜାଣିନି, ବଟ୍ ଏଇଟା ଯଦି ଆପଣମାନେ କହିବେ ମୁଁ ଆପଣମାନଙ୍କ ଆଗରେ ଥରେ ଖୋଲିବି କ'ଣ ଆକ୍ଚୁଆଲି ଅଛି। ପ୍ୟାକେଜିଂଟା ବହୁତ ସୁନ୍ଦର ହେଇଛି। ୱାଓ, ପୁରା ବକ୍ସ ବକ୍ସ ବନେଇକି ଦେଇଛନ୍ତି। ଆহ ବାପରେ, ଏତିକି ଛୋଟିଆ ପରଫ୍ୟୁମ୍ ମାତ୍ର। ପୁଚ ପୁଚ ଯୋଉ ତତେ ଯଦି ପକେଇଦେବି କି? ଆଚ୍ଛା ଆଚ୍ଛା, ଏଇଠୁକୁ ଆସ, ଏଇଠୁକୁ ଆସ। ସବୁ ପରଫ୍ୟୁମ୍ ହାଇ କରିଦିଅ ସମସ୍ତଙ୍କୁ, ହାଇ। ସୋ ୟେସ୍, ଏଇ ପରଫ୍ୟୁମ୍ଟା ମୁଁ ଆଜି ଆପଣମାନଙ୍କ ଆଗରେ ହିଁ ଖୋଲିବାର ଥିଲା, ସେଥିପାଇଁ ଆଜି ଖୋଲିଲି। ବହୁତ ମାନେ ହାଇପ୍ ଏଇ ପରଫ୍ୟୁମ୍ର, ବହୁତ ବଡ଼ ବଡ଼ ଇନଫ୍ଲୁଏନ୍ସର ବ୍ଲଗର ମାନଙ୍କୁ ଦେଖିକିନା ମୁଁ ଖୁସିରେ କିଣି ଦେଇଥିଲି। ବଟ୍ ୟେସ୍, ବହୁତ ଭଲ ପରଫ୍ୟୁମ୍ଟା, ଆପଣମାନେ ଟ୍ରାଏ କରିବାକୁ ଯଦି ଅଛି କିଣିବେନି। ଏବେ ଏତେ ସାରା ଯୋଉ ଅଛି, ଏଇଟା ଟିକେ କମ୍ ପ୍ରାଇସ୍ର ଅଛି, ଏଇଟା କିଣିବେ। ସେଇଟା ଅନନେସେସରି ବହୁତ ପ୍ରାଇସ୍, ସେଇଟା କିଣିବେନି। ଆଣ୍ଡ ଏଗୁଡ଼ାକ ସବୁ ସେଇ ଜାରାର। ଏଇଟା ହେଉଛି ଭିକ୍ଟୋରିଆ ସିକ୍ରେଟର ବୋଧେ, ହଁ, ଏଇଟା ଭିକ୍ଟୋରିଆ ସିକ୍ରେଟର ଭେରି ଭେରି ସେକ୍ସି। ଏଇଟା ହେଉଛି ଜାରା ରେଡ୍ ଟେମ୍ପଟେସନ୍। ଆଣ୍ଡ ବାସ୍, ୟେସ୍, ଆଣ୍ଡ ଏଇଟା ଗୋଟେ ପରଫ୍ୟୁମ୍ କେଲଭିନ୍ କ୍ଲିନ୍ର ଇଟର୍ନିଟି ଫର୍ ୱୁମେନ୍। ଏଇଟା ବି ମତେ ଗୋଟେ ପାପାଙ୍କର ଗୋଟେ ସାଙ୍ଗ, ତାଙ୍କ ଝିଅ ମତେ ଗିଫ୍ଟ କରିଥିଲେ, ପୂଜା ରାନୀ। ସୋ ୟେସ୍, ଏବେ ପାଇଁକା ଏତିକି ହିଁ ପରଫ୍ୟୁମ୍ କଲେକ୍ସନ। ଆ ଭିତରୁ ମୁଁ କହିବି କି ଯଦି ଆପଣଙ୍କୁ ଆକ୍ଚୁଆଲି ଜେନୁଇନଲି ପରଫ୍ୟୁମ୍ ଲଭର ଆପଣମାନେ, ତାହେଲେ ଆପଣମାନେ ସେ ଯୋଉ ବସ୍ର ପରଫ୍ୟୁମ୍ ହେଇଗଲା କିଣନ୍ତୁ, କି ଆପଣମାନେ ବର୍ବରୀର କିଣନ୍ତୁ, ଆପଣମାନେ ଗୁଚିର ବି କିଣିପାରିବେ, ଲ୍ୟାନକମ୍ର ବି କିଣିପାରିବେ। Scandal is a must try. And ଯୋଉଟା ମୋ ପାଖରେ ନାହିଁ ଏବେ ସରିଯାଇଛି, ଗାର୍ଡେନିଆ, ଡଲସେ ଆଣ୍ଡ ଗବାନାର ଗାର୍ଡେନିଆ, ସେଇଟା ବି ଆପଣ ଟ୍ରାଏ କରିପାରିବେ। ପ୍ରାଡା କ୍ୟାଣ୍ଡି ବି ଟ୍ରାଏ କରିପାରିବେ। ସୋ ୟେସ୍, ଏବେ ପାଇଁକା ଏତିକି ହିଁ। ଆଉ ଯଦି ଆଗକୁ ଆଉ ମାସେ 2 ମାସ ଯାଉ, ଆଉ ଯୋଉ ବାକି ପରଫ୍ୟୁମ୍ ରହିଲା ସେଗୁଡ଼ାକୁ ବି ଆପଣମାନଙ୍କୁ ଦେଖେଇବି ଧୀରେ ଧୀରେ, କାରଣ ଏତିକି ପରଫ୍ୟୁମ୍ ଦେଖେଇବା, ଏତେ ଲମ୍ବା ବ୍ଲଗ୍ ହବା ମତେ ଲାଗିଲା କି ବହୁତ ଅଧିକା ହିଁ ହେଇଗଲାଣି। ସୋ I really Hope କି ଆପଣମାନଙ୍କୁ ଏଇ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଆପଣମାନେ ଯାହା ଯାହା ଦରକାର ମୁଁ ଆପଣଙ୍କୁ ଲିଙ୍କ କରିଦେଇଥିବି, ଆପଣମାନେ କିଣିପାରିବେ। ଆଣ୍ଡ ଆଗକୁ ଆହୁରି କ'ଣ ଆପଣମାନଙ୍କ ରିକ୍ୱେଷ୍ଟେଡ୍ ବ୍ଲଗ୍ସ ଅଛି, ମୁଁ ସେଟା ପକ୍କା ବ୍ଲଗ୍ ଥ୍ରୁରେ ଆଣିକି ଆସିବି। ସଲୱାର କଲେକ୍ସନ ହେଇଗଲା କି ଶାଢ଼ୀ କଲେକ୍ସନ ହେଇଗଲା, ସେଟା ପକ୍କା ଆଣିବି। ସୋ ୱିଥ୍ this ଏଇ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ପୁନମ ମିଶ୍ର ଅଫିସିଆଲ। ଆଣ୍ଡ ମୋ ଇନଷ୍ଟାଗ୍ରାମ ଆଇଡିଟାକୁ ଏଇଠି ମୁଁ ମେନସନ୍ କରିଦେବି, ପୁନମ ମିଶ୍ର ଅଫିସିଆଲ, ସେଟାକୁ ବି ଜଲ୍ଦି ଜଲ୍ଦି ଫଲୋ କରିଦେବେ। So yes, bye bye, take care.
This is for all my elf boys, girls.